ଜୟ ହିନ୍ଦ ଦୋସ୍ତ, ଆପଣମାନେ ଜାଣିଥିବେ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ହାସଲ କରିଥିଲୁ। ଏହି ଅଗଷ୍ଟ 15କୁ ଆଜି ବା ଆସୁଥିବା ଦିନମାନଙ୍କରେ କେବେ ବି କେହି ଭୁଲି ପାରିବେ ନାହିଁ, କାହିଁକି ନା ଆପଣମାନେ ଜାଣିଥିବେ ଜୀବନ ବିନା କେହି ବଞ୍ଚିପାରିବେ ନାହିଁ। ଆମେ ଶରୀର ହେଲେ ଜାତୀୟ ପତାକା ହେଉଛି ଆମର ଜୀବନ। ଚାଲନ୍ତୁ ଆଜି ଆମେ କିଛି କୋଶ୍ଚିନ୍ ଏବଂ ଆନ୍ସର୍ ଡିସ୍କସନ୍ କରିନେବା ଆମର ଜୀବନ ବା ଜାତୀୟ ପତାକା ଉପରେ। ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1947 ମସିହା ଅଗଷ୍ଟ 15 ତାରିଖ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ କେଉଁ ନୀତି ଆପଣାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅହିଂସା ନୀତି। ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ଅହିଂସା ନୀତି ଆପଣାଇଥିଲେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ସ୍ୱାଧୀନତା ଆନ୍ଦୋଳନରେ ଅହିଂସା ନୀତି କିଏ ଆପଣାଇଥିଲେ ନା ଗାନ୍ଧିଜୀ। ଗାନ୍ଧିଜୀ ଯିଏକି ଅହିଂସା ନୀତି ଆପଣାଇଥିଲେ। ଇଂରେଜ ଶାସନ ବିରୋଧରେ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ସିପାହୀ ବିଦ୍ରୋହ। ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ଆନ୍ଦୋଳନର ନାମ ଥିଲା ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1857 ମସିହା ମାର୍ଚ୍ଚ 28 ତାରିଖ। 1857 ମସିହା ମାର୍ଚ୍ଚ 28 ତାରିଖରେ ସିପାହୀ ବିଦ୍ରୋହ ହୋଇଥିଲା। ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ ଯିଏକି ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଭାରତରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1920 ଅଗଷ୍ଟ 1 ତାରିଖ। 1920 ଅଗଷ୍ଟ 1 ତାରିଖରେ ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1930 ମାର୍ଚ୍ଚ 12 ତାରିଖ। 1930 ମାର୍ଚ୍ଚ 12 ତାରିଖରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1942 ମସିହା ଅଗଷ୍ଟ 9 ତାରିଖ। 1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ତ୍ରିରଙ୍ଗା ପତାକା। ଆମ ଦେଶର ଜାତୀୟ ପତାକାର ନାମ ହେଉଛି ତ୍ରିରଙ୍ଗା ପତାକା। ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଢ଼ କମଳା ରଙ୍ଗ। ଗାଢ଼ କମଳା ରଙ୍ଗ ହେଉଛି ପତାକାର ସବା ଉପର ଅଂଶ। ପତାକାର ମଝି ଅଂଶଟି କେଉଁ ରଙ୍ଗ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଧଳା ରଙ୍ଗ। ଧଳା ରଙ୍ଗ ହେଉଛି ପତାକାର ମଝି ଅଂଶଟିର ନାମ। ପତାକାର ତଳ ଅଂଶଟି କେଉଁ ରଙ୍ଗ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଢ଼ ଶାଗୁଆ ରଙ୍ଗ। ଶାଗୁଆ ରଙ୍ଗ ହେଉଛି ପତାକାର ତଳ ଅଂଶଟିର ନାମ। ପତାକାର ଧଳା ଅଂଶ ମଝିରେ କେଉଁ ଚିହ୍ନ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅଶୋକ ଚକ୍ର। ଅଶୋକ ଚକ୍ର ଯିଏକି ପତାକାର ଧଳା ଅଂଶ ମଝିରେ ଅଛି। ଅଶୋକ ଚକ୍ରରେ କେତୋଟି ଅର ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି 24ଟି। ଅଶୋକ ଚକ୍ରରେ 24ଟି ଅର ରହିଛି। ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1947 ମସିହା ଜୁଲାଇ 22 ତାରିଖ। 1947 ମସିହା ଜୁଲାଇ 22 ତାରିଖରେ ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟ ଓ ଶାନ୍ତି। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ। ଆମ ଦେଶ ଭାରତ କେବେ ସ୍ୱାଧୀନ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି 1947 ମସିହା ଅଗଷ୍ଟ 15 ତାରିଖ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତବର୍ଷ ସ୍ୱାଧୀନ ହେଲା। ଜାତୀୟ ପତାକା କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପିଙ୍ଗଳ ଭେଙ୍କୟା। ପିଙ୍ଗଳ ଭେଙ୍କୟା ଯିଏକି ଜାତୀୟ ପତାକା ନିର୍ମାଣ କରିଥିଲେ। ଜାତୀୟ ପତାକା ତିଆରି କରିବା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଖଦି କପଡ଼ା। ଖଦି କପଡ଼ା ଯିଏକି ଜାତୀୟ ପତାକା ତିଆରି କରିବା ପାଇଁ ବ୍ୟବହାର କରାଯାଏ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭଗତ ସିଂ। ଭଗତ ସିଂ ଯିଏକି ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ? ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯିଏକି ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ। ଅଶୋକ ଚକ୍ରର ରଙ୍ଗ କିପରି? ଏହାର ସଠିକ୍ ଉତ୍ତରଟି ହେଉଛି ନୀଳ। ଅଶୋକ ଚକ୍ରର ରଙ୍ଗ ହେଉଛି ନୀଳ। ପୂର୍ବରୁ ଜାତୀୟ ପତାକାରେ ଅଶୋକ ଚକ୍ର ବଦଳରେ କେଉଁ ଚିହ୍ନ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅରଟ। ପୂର୍ବରୁ ଜାତୀୟ ପତାକାରେ ଅଶୋକ ଚକ୍ର ବଦଳରେ ଅରଟ ଚିହ୍ନ ଥିଲା। ତ୍ରିରଙ୍ଗାକୁ କେବେ ସମ୍ବିଧାନର ଜାତୀୟ ପତାକାର ମାନ୍ୟତା ମିଳିଲା? ଏହାର ସଠିକ୍ ଉତ୍ତରଟି ହେଉଛି 22 ଜୁଲାଇ 1947 ମସିହା। 22 ଜୁଲାଇ 1947 ମସିହାରେ ତ୍ରିରଙ୍ଗାକୁ ସମ୍ବିଧାନର ଜାତୀୟ ପତାକାର ମାନ୍ୟତା ମିଳିଲା। ସର୍ବପ୍ରଥମେ ତ୍ରିରଙ୍ଗା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1906 ମସିହା କଲିକତାର ଫାରସୀ ବାଗାନଠାରେ। 1906 ମସିହା କଲିକତାର ଫାରସୀ ବାଗାନଠାରେ ସର୍ବପ୍ରଥମେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।